ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓରେ ବତେଇବି ଏଇ ଯେଉଁ ଯେମିତି ବେ ଅଫ୍ ବେଙ୍ଗଲ ଆଉ ଆରବ ସାଗର ଯେତେ ସବୁ ସମୟ, ମାନେ ଅଧିକାଂଶ ବର୍ଷ କ'ଣ ହେଉଛି, ସାଇକ୍ଲୋନ୍ ସୃଷ୍ଟି ହେଉଛି। ତାହେଲେ ଏଇ ଯେଉଁ ସାଇକ୍ଲୋନ୍ର ତା'ର ଅବସ୍ଥିତି ଆଉ ତା'ର ଗତି କିପରି ଆମେ ଏଇ ଯେଉଁ ମୋବାଇଲରେ ଜାଣିପାରିବା, ତାହେଲେ ସେଗୁଡ଼ାକ ଦେଖ ଏଇ ଭିଡ଼ିଓରେ ଆମେ ଆଜି ଜାଣିବା। ଏଥିପାଇଁ ଆମକୁ ଗୋଟେ କ'ଣ କରିବା ପାଇଁ ହେବ? ଯେକୌଣସି ଗୋଟେ ବ୍ରାଉଜର ଖୋଲିବା ପାଇଁ ହେବ, ଯେମିତି ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଫାୟାରଫକ୍ସ କିମ୍ବା ଅପେରା ବ୍ରାଉଜର ହେଉ। ଦେଖ, ମୁଁ ଏବେ ଗୋଟେ ଅପେରା ବ୍ରାଉଜର ଖୋଲୁଛି। ଦେଖ, ମୁଁ କ'ଣ କଲି? ଏଇ ଦେଖ, ଏଇ ଯେଉଁ ଅପେରା ଅଛି, ଏଟାକୁ ମୁଁ କ୍ଲିକ୍ କଲି। ତାପରେ ଏଇ ଯେଉଁ ଦେଖ, ସର୍ଚ୍ଚ ଏଣ୍ଟର ଆଡ୍ରେସ୍, ତାହେଲେ ଏଇଠି ମୁଁ କ'ଣ ଲେଖିବି? ୱିଣ୍ଡି। ଏଠି ଲେଖିଲି ୱିଣ୍ଡି। ଦେଖ, ଏଠି ୱିଣ୍ଡି ଚାଲିଥିଲା। ତାପରେ କ୍ଲିକ୍ କଲା ପରେ ଏ ଦେଖ, ଗୋଟେ ୱେବସାଇଟ୍ ଆସିଲା ୱିଣ୍ଡି। ତାପରେ ଏଠି ମୁଁ ତାକୁ କ୍ଲିକ୍ କଲି। ଦେଖ, ଏଠି ଖୋଲିଗଲା। ଏଇଠି ଦେଖ, ଏଇଠି ଦେଖ, ଏବେ ଯେଉଁ ଆମର ଗୁଲାବ ସାଇକ୍ଲୋନ୍ ଆସୁଛି, ତାର ଗତିପଥ ଏବେ ଏଠି ଜାଣିପାରିବା। ଏଇଠି ଦେଖ, ଏ ଦେଖ, ଏଇଟା ହେଉଛି ଯେମିତି ବୁଲୁଛି। ଏଇଟା ହେଉଛି ଆମର ଆନିମେସନ୍ ଥରରେ ହଉ ହିଁ ଦେଖାଯାଉଛି। ଏଇଟା ହେଉଛି ଅରିଜିନାଲ୍ ନୁହଁ, ଏଇଟା ହେଉଛି କିନ୍ତୁ ଯେମିତି ସେ ବୁଲୁଛି କେଉଁଠି ଆମ ସମୁଦ୍ର ଭିତରେ, ତାହେଲେ ସେଇଭଳିଆ ଆନିମେସନ୍ ହିଁ ପୁରା ଏକୁରେଟ୍ ସେଇଭଳିଆ ହିଁ ଆସୁଛି। ଏଇଟା ଦେଖ, ଆମେ ଏଇ ଯେଉଁ ୱିଣ୍ଡି ଥର କରିପାରିବା। ଦେଖ, ଏଟାକୁ ତୁମେ ଯେକୌଣସି ଆଉ ଅଲଗା ଯେକୌଣସି ଜାଗାରେ ବି ହେଉଛି, ତୁମେ ଜାଣିପାରିବ। ଏ ଦେଖ, ଏଗୁଡ଼ାକ ସବୁ ଗୋଟେ ଏଭଳିଆ ୱିଣ୍ଡିରେ ସବୁ ଗୋଟେ ଦେଖିପାରିବ। ଏଠି ଦେଖ, ଏଠି ଗୋଟେ ହେଉଛି ସାଇକ୍ଲୋନ୍ ହେଉଛି। ତାହେଲେ ଦେଖ, ଆମର ଏଇଟା ହେଉଛି ଇଣ୍ଡିଆ। ଏଠି ଯେଉଁ ବଙ୍ଗୋପସାଗର, ଏଠି ଦେଖ, ଏଇ ଜାଗାରେ ଯେବେ ଗୁଲାବ ସାଇକ୍ଲୋନ୍ ସୃଷ୍ଟି ହେଇଛି ଯେଉଁ, ଏଟାର ତାର ଗତିପଥ ଦେଖାଉଛି। ତୁମେ ଏଇ ଯେଉଁ ଦେଖ, windy.comରେ ଦେଖିପାରିବ, ନହେଲେ ଆଉ ଗୋଟେ ହେଉଛି ନଲ୍ ସ୍କୁଲ, ତାକୁ ବି ଦେଖିପାରିବ। ଦେଖ କେମିତି କ'ଣ କରିବ। ମୁଁ ଯଦି ସେଇ ସର୍ଚ୍ଚ ବଟନ୍ରେ ଲେଖିଦେବି ନଲ୍ ସ୍କୁଲ, ନଲ୍ ସ୍କୁଲ, ଦେଖ ଏ ଯେଉଁ ନଲ୍ ସ୍କୁଲ ଆସିଲା। ଏଇଠି ଯଦି ତାକୁ ସର୍ଚ୍ଚ କରିବି, ଦେଖ, ଗୋଟେ ୱେବସାଇଟ୍ ଖୋଲିଯିବ, ସେ ହେଉଛି ନଲ୍ ସ୍କୁଲ। ଟିକେ ୱେଟ୍ କର। ଏଇ ଦେଖ, କ'ଣ ଲେଖିଲା? ଆର୍ଥ ନଲ୍ ସ୍କୁଲ। ତାହେଲେ ଏଇଠି ମୁଁ ଏହାକୁ କ୍ଲିକ୍ କଲି। ଏହାପରେ ଦେଖ, ଖୋଲିଯିବ ସେ। ତୁମେ ୱିଣ୍ଡି ମାରିପାରିବ ବା ନଲ୍ ସ୍କୁଲ ଟିକେ। ଏଇ ଦେଖ, ଆସିଗଲା। ଟିକେ ନେଟ୍ ସ୍ପିଡ଼ ଥିଲେ ଭଲ ଭାବରେ ଜଲ୍ଦି ଖୋଲିଯିବ। ଏଠି ନେଟ୍ ସ୍ଲୋ ଅଛି। ଏଇ ଦେଖ, ଏଠି ବି ଦେଖାଉଛି। ଏଇ ଦେଖ, ଏଠି ଆମର ଦେଖାଉଛି। ତାହେଲେ ଏଠି ଦେଖ, ତାର କେଉଁ ଜାଗାରେ ହେଉଛି, ତାକୁ ନର୍ଥ ଇଷ୍ଟ କେତେ କିଲୋମିଟର ବେଗରେ ସେ ହେଉଛି, ଦେଖ, ଏଠି ପୁରା ଦେଖେଇ ଦେଉଛି। ତୁମେ ଯେ ଦେଖ, ଏଠି ତୁମେ ଯଦି ଟିକ୍ କରିବ, ଏ ଦେଖ, ତଳେ ତାର କିଲୋମିଟର, ମାନେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଗତି କରୁଛି, ମାନେ ଡିଟେଲ୍ସ ଦେଖେଇ ଦେଉଛି। ଏ ଦେଖ, ତାକୁ ସ୍ୱାଇପ୍ କରି ତାକୁ ବଡ଼ ସାନ କରି ତୁମେ ଦେଖିପାରିବ। ଠିକ୍ ଅଛି, ତୁମେମାନେ ତ ବହୁତ କିଛି ଜଣ ଜାଣିଥିବ। ତାହେଲେ କେତେ ଜଣ ଜାଣିଛ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣେଇବ କି ଆଗରୁ ଆଗରୁ ଏଇ ୱେବସାଇଟ୍ ବିଷୟରେ ଜାଣିଛ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।